ବିନା ଗ୍ୟାରେଣ୍ଟିରେ ମହିଳାଙ୍କୁ ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଯୋଜନାରେ ସବସିଡି ମଧ୍ୟ ଦେଉଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଖବର। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସମାଜର ସମସ୍ତ ବିଭାଗ ପାଇଁ ଅନେକ ପ୍ରକାର ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଉଦ୍ଦେଶ୍ୟ ହେଉଛି ଏହି ବିଭାଗକୁ ଦାରିଦ୍ର୍ୟରୁ ମୁକ୍ତି କରିବା କିମ୍ବା ବ୍ୟବସାୟରେ ସାହାଯ୍ୟ କରିବା। ମହିଳାମାନଙ୍କ ପାଇଁ ମଧ୍ୟ ଏପରି ଅନେକ ଯୋଜନା ଅଛି, ଯାହାର ସେମାନେ ଲାଭ ଉଠାଇ ପାରିବେ। ଏପରି ଏକ ଯୋଜନାର ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ଏହି ଯୋଜନା ସେହି ମହିଳାଙ୍କ ପାଇଁ ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯୋଜନା ଅଧୀନରେ ମହିଳାମାନେ କୌଣସି ସୁଧ ବିନା ଲୋନ୍ ପାଆନ୍ତି। ଉଦ୍ୟୋଗିନୀ ଯୋଜନା ସେହି ସମସ୍ତ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ, ଯେଉଁମାନେ ବ୍ୟବସାୟ ଖୋଲିବାକୁ ଲୋନ୍ ନେବାକୁ ଚାହୁଁଛନ୍ତି। ଏହି ଯୋଜନାରୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନିଆଯାଇପାରିବ। 18ରୁ 55 ବୟସର ମହିଳାମାନେ ଏହି ଯୋଜନାରୁ ଲୋନ୍ ନେଇପାରିବେ। ଏହି ଲୋନ୍ ପାଇଁ ସେମାନଙ୍କୁ କୌଣସି ପ୍ରକାରର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଯଦିଓ ସୁଧମୁକ୍ତ ଲୋନ୍ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଦିଆଯାଏ, କିନ୍ତୁ ସମସ୍ତ ବ୍ୟାଙ୍କ ତାହା କରନ୍ତି ନାହିଁ। ତଥାପି ଏହି ଯୋଜନା ଲାଭ ପାଇବା ପାଇଁ କିଛି ସର୍ତ୍ତ ଅଛି। ମହିଳାଙ୍କ ପାରିବାରିକ ଆୟ 1.5 ଲକ୍ଷ ଟଙ୍କା କିମ୍ବା ତାହାଠୁ କମ୍ ହେବା ଉଚିତ। ବିଧବା ଏବଂ ଭିନ୍ନକ୍ଷମ ମହିଳାଙ୍କ ପାଇଁ କୌଣସି ଆୟ ସୀମା ନାହିଁ। ସେ ଏହି ଯୋଜନା ଲାଭ ଉଠାଇ ପାରିବେ। ଏହି ଲୋନ୍ ପାଇଁ ଆପଣଙ୍କୁ କୌଣସି ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ବିପିଏଲ୍ କାର୍ଡ଼, ଜାତି ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ।